ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ପୁରୀ ମନ୍ଦିର ମହାପ୍ରସାଦ ବା 56 ଭୋଗର ଆଉ ଗୋଟେ ରେସିପି। ମୁଁ ଆଜି ଆପଣମାନଙ୍କୁ ମହୁର ରେସିପି ବନେଇକି ଦେଖେଇବି। ଆଉ ଏଇଟା ବନେଇବା ବହୁତ ସହଜ ଆଉ ଖାଇବାକୁ ମଧ୍ୟ ଏଇଟା ବହୁତ ଟେଷ୍ଟ ଲାଗେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଗରୁ ମଧ୍ୟ ଆମ ଚ୍ୟାନେଲରେ 3 ପ୍ରକାର ଅଭଡ଼ା ରେସିପି ଅପଲୋଡ଼ ସରିଛି, ଯେମିତିକି ଘିଅ ଅନ୍ନ, ମିଠା ଡାଲି ଆଉ ବେସର ରେସିପି ଅପଲୋଡ଼ ସରିଛି ଏବଂ ମିଠା କାନିକା ରେସିପି ମଧ୍ୟ ଆଗରୁ ଅପଲୋଡ଼ ସରିଛି। ଯଦି ଆପଣମାନେ ଦେଖିନାହାନ୍ତି ତ ଆମ ଚ୍ୟାନେଲକୁ ଯାଇକି ଚେକ୍ କରିପାରିବେ, ନହେଲେ ଆମ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମହୁର ବନେଇବା ପାଇଁ ମୁଁ ପରିବା ଭିତରେ ରଖିଛି ଏଠି ଅମୃତଭଣ୍ଡା, ପୋଟଳ, କାଙ୍କଣ, କନ୍ଦମୂଳ, ସାରୁ, ମୂଳା, ଦେଶୀ ଆଳୁ, ବିନ୍, କଞ୍ଚା କଦଳୀ ବି ରଖିଛି। ଆଉ କଦଳୀକି ମୁଁ ଏଠି ଟିକେ ହଳଦୀ ପାଣିରେ ପକାଇ ଦେଇଥିଲି, ନହେଲେ କଦଳୀ ଖାଲିରେ ରଖିଲେ ଏଇଟା କଳା ପଡ଼ିଯାଏ। ଆଉ ଅନ୍ୟ ସବୁ ପରିବାକୁ ମୁଁ ଖାଲି ପାଣିରେ ପକେଇକି ରଖିଛି। ଜିରା, ପାନମଧୁରୀ ଆଉ ଗୋଲମରିଚ, ତେଜପତ୍ର ଆଉ ଖଣ୍ଡେ ଡାଲଚିନିକି ମୁଁ ଏଠି ପାଣିରେ ବତୁରେଇକି ରଖିଛି, 15 ମିନିଟ୍ ହେଲାଣି। କିଛି ନାଡ଼ି ବଡ଼ି ନେଇଛି, ଆଉ ନାଡ଼ି ବଡ଼ି ରେସିପି ଆଗରୁ ଆମ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି। ଯଦି ଆପଣମାନେ ଦେଖିନାହାନ୍ତି ତ ଚ୍ୟାନେଲରେ ଯାଇକି ଚେକ୍ କରିଦିଅନ୍ତୁ, ନହେଲେ ଆମ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଚେକ୍ କରନ୍ତୁ, ସେଠି ମଧ୍ୟ ମୁଁ ତାର ଲିଙ୍କ୍ ଦେଇଦେଇଛି। ହାଫ୍ କପ୍ ଦେଶୀ ବୁଟକୁ ମୁଁ ଏଠି ବତୁରେଇକି ରଖିଛି ଘଣ୍ଟେ ହେଲା। 2 ଚାମଚ ଏଠି ଗୁଡ଼ ରଖିଛି, ଗୁଡ଼ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେଇପାରିବେ। ପୁରା 2 ଚାମଚ ରଖିଛି ଏଠି ଗୁଆ ଘିଅ, ଗୁଆ ଘିଅରେ ଆର ଟେଷ୍ଟ ବହୁତ ବଢ଼ିଆ ଆସେ। ଫାଳେ ନଡ଼ିଆକୁ ମୁଁ ଭଲସେ କୋରିକି ରଖିଛି, ନଡ଼ିଆ ଦେଲେ ୟାର ଟେଷ୍ଟ ବହୁତ ଭଲ ଆସେ। ଛୁଙ୍କ ଦେବା ପାଇଁ ମୁଁ ଏଠି ରଖିଛି 1 ଚାମଚ ରଖିଛି ଫୁଟଣ ଆଉ 4ଟି ଶୁଖିଲା ଲଙ୍କା ରଖିଛି। ହେଙ୍ଗୁ ବି ରଖିଛି, ହେଙ୍ଗୁ ଆମକୁ ଏଠି ହାଫ୍ ଚାମଚ ଦରକାର। 1 ଚାମଚ ରଖିଛି ଏଠି ହଳଦୀ ଆଉ 1 ଚାମଚ ରଖିଛି ଲୁଣ। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ମଧ୍ୟ ନେଇପାରିବେ। ପାନମଧୁରୀ, ଜିରା, ଗୋଲମରିଚ, ତେଜପତ୍ର ଆଉ ଡାଲଚିନିକୁ ଭଲସେ ପେଷ୍ଟ ବନେଇବା ପାଇଁ ମୁଁ ଏଠି ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେଇଛି। ଏଥିରେ ମୁଁ ଏବେ ୟାକୁ ଦେଇଦେଉଛି। ୟାକୁ ବି ମୁଁ ପୁରା ବାଟିକି ସ୍ମୁଥଲି ପେଷ୍ଟ ବନେଇ ନେଉଛି। ଏ ପେଷ୍ଟକୁ ମୁଁ ଏବେ ରେଡ଼ି କରିସାରିଛି, ପୁରା ଚିଖଲ କରିକି ୟାକୁ ବାଟି ନେଇଛି। ଆମକୁ ପୁରା ଏଇଭଳି ପେଷ୍ଟ ଦରକାର। ଏଠି ଆପଣ ପାନମଧୁରୀ ଯେମିତି ହେଲେ ଦେବେ, ଯଦି ଡାଲଚିନି ନଦେଲେ ମଧ୍ୟ ଚଳିବ, କିନ୍ତୁ ପାନମଧୁରୀ ଏଠି ବିଲକୁଲ ଦେବାକୁ ପଡ଼ିବ। ପାନମଧୁରୀ ନଦେଲେ ଏହାର ଭଲ ଟେଷ୍ଟ ଆସିବନି। ଗ୍ୟାସ୍ ଅନ୍ କରିକି ମୁଁ ଏବେ ଏଠି କରେଇ ବସେଇ ଦେଇଛି। ଏଇ କରେଇ ଜାଗାରେ ଆପଣ ମାଟି ହାଣ୍ଡିରେ ମଧ୍ୟ କରିପାରିବେ। ଏବେ ମୁଁ ଦେଇଦେଉଛି ପାଣି। ପରିବା ଆପଣ ଯେତିକି ନେଇଥିବେ ସେଇ ଅନୁସାରେ ଦେଖିକି ଏଠି ପାଣି ଦେବେ। ମୁଁ ଏବେ ଏଠି ଏତିକି ପାଣି ଦେଇଛି। ଏ ପାଣି ୟାକୁ ଟିକେ ଫୁଟିବାକୁ ଦେବା ପାଣିକି। ପାଣି ଏବେ ଏଠି ଗରମ ହେଇସାରିଲାଣି। ମୁଁ ଏବେ ଏଥିରେ ଦେଇଦେଉଛି ଲୁଣ ଆଉ ହଳଦୀ। ୟାକୁ ଏବେ ଆମେ ଟିକେ ଭଲସେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଏଇ ବତୁରେଇକି ରଖିଥିବା ବୁଟକୁ ଦେଇଦେବା ଆଉ ସବୁ ପରିବାକୁ ମଧ୍ୟ ଏଇଠି ଦେଇଦେବା। ମହୁର ପ୍ରସ୍ତୁତ ହେବାକୁ ବହୁତ କମ୍ ଟାଇମ୍ ଲାଗେ ଆଉ ପରିବା ବି ବହୁତ ଜଲ୍ଦି ସିଝିଯାଏ। ତ ୟାକୁ ବି ଆମେ କଭର କରିକି କିଛି ସମୟ ପାଇଁ ଛାଡ଼ିଦେବା ଟିକେ ସିଝିବା ପାଇଁ। ଟିକେ ଜଷ୍ଟ ବେଶୀ ପାଣି ଦିଅନ୍ତୁ, କାହିଁକିନା ଆମେ ନାଡ଼ି ବଡ଼ି ପକେଇବା ଆଉ ନାଡ଼ି ବଡ଼ି ଟିକେ ବେଶୀ ପାଣି ଟାଣେ, ସେଥିପାଇଁ ମୁଁ ଏଠି ଟିକେ ବେଶୀ ପାଣି ଦେଇଛି। ପରିବା ଏଠି ସିଝି ସାରିଲାଣି। ଏବେ ମୁଁ ଏଥିରେ ଦେଇଦେଉଛି ଗୁଡ଼। ତାକୁ ଭଲସେ ମିକ୍ସ କରିନେଉଛି। ନାଡ଼ି ବଡ଼ିକି ବି ମୁଁ ଏଇଠି ଦେଇଦେଉଛି। ନାଡ଼ି ବଡ଼ି ବି ଟିକେ ଭଲସେ ସିଝିଯିବ। ତାକୁ ଏମିତି ମିକ୍ସ କରି ନେଉଛି। ୟାକୁ ଆଉ ଟିକେ ଭଲସେ ଏମିତି ଫିଟିବା ପାଇଁ ଟିକେ ଛାଡ଼ିଦେବା। ପୁଣି ମୁଁ ଘୋଡ଼େଇକି ଛାଡ଼ି ଦେଉଛି। ନାଡ଼ି ପକେଇକି ସିଝିଲା ପରେ ଆପଣମାନେ ଦେଖିପାରୁଛନ୍ତି ଏଥିର ସବୁ ପାଣି ଟାଣି ନେଇଛି ଆଉ ଏଇଟା ଏବେ ପୁରାପୁରି ହେଇସାରିଲାଣି। ୟାକୁ ଏବେ ଏମିତି ଟିକେ ହାଲକା ପ୍ରେସ୍ କରିନେବା, ଯାହାଦ୍ୱାରା ଏଇଟା ଭଲ ଲାଗିବ ବେଶୀ। ତ ମହୁର ଏବେ ପୁରାପୁରି ପ୍ରସ୍ତୁତ ହେଇସାରିଛି। ଏବେ ମୁଁ ଏଥିରେ ଦେଇଦେଉଛି ନଡ଼ିଆ କୋରା। ୟାକୁ ଏବେ ମୁଁ ଭଲସେ ଏମିତି ମିକ୍ସ କରି ନେଉଛି। ମହୁର ଏବେ ଏଠି ପୁରାପୁରି ପ୍ରସ୍ତୁତ ହେଇଗଲା ଆଉ ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯିବ ଆଉ ଖାଇବାକୁ ଏଇଟା ବହୁତ ଟେଷ୍ଟ ଲାଗିବ।
ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ଏଟାକୁ ସାଇଡ଼୍ କରିନେଉଛି। ଅଳ୍ପ ଟିକେ ହେଙ୍ଗୁକୁ ମୁଁ ଏଠି ପାଣି କରିକି ଏଥିରେ ଦେଇଦେଉଛି। ଆପଣ ଛୁଙ୍କ କଲାବେଳେ ବି ଦେଇପାରିବେ। ଛୁଙ୍କ ଦେବାକୁ ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ଦେଇଛି। ଏବେ ମୁଁ ଏଥିରେ ଦେଇଦେଉଛି ପୁରା 2 ଚାମଚ ଘିଅ। ୟାକୁ ଟିକେ ଗରମ ହେବାକୁ ଦେବା। ଘିଅ ଏବେ ଏଠି ଗରମ ହେଇସାରିଲାଣି। ମୁଁ ସୋରିଷ ଆଉ ଲଙ୍କାକୁ ଏଥିରେ ଦେଇଦେଉଛି। ଫୁଟଣ ଏବେ ଏଠି ଫୁଟି ସାରିଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଉଛି। ଏବେ ମୁଁ ଏ ଫୁଟଣକୁ ଏଥିରେ ଦେଇଦେଉଛି। ତାକୁ ଏମିତି ଟିକେ ଭଲସେ ମିକ୍ସ କରିନେବା। ମହୁର ଏବେ ଖାଇବା ପାଇଁ ପୁରାପୁରି ପ୍ରସ୍ତୁତ ହେଇସାରିଛି। ୟାକୁ ବି ମୁଁ ସର୍ଭ କରି ନେଉଛି। ମହୁରକୁ ଏବେ ମୁଁ ଗୋଟେ ସରାକୁ କାଢ଼ି ନେଇଛି, କାହିଁକିନା ପୁରୀ ମନ୍ଦିର ଅଭଡ଼ା ସରାରେ ବା କଦଳୀପତ୍ରରେ ଖାଇବାକୁ ବେଶୀ ଭଲ ଲାଗେ। ସେଥିପାଇଁ ମୁଁ ଏଟାକୁ ଗୋଟେ ସରାକୁ କାଢ଼ି ନେଇଛି। ଆଉ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଏବଂ ଏଇଭଳି ଅଭଡ଼ା ଥରେ ଘରେ ପ୍ରସ୍ତୁତ କରିସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା ଆମ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ।